ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ସପନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଲା ସପନା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍। ବହୁତ ଦିନ ବାଦ ଆଜି ମୁଇଁ ଭାବୁଛେଁ ବ୍ଲଗିଂ କରମି। ତ ଛୁଆକର୍ ଲାଗି ଟାଇମ୍ ନାଇଁ ମିଲୁଥାଇ, ସେଥିର୍ଲାଗି ନାଇଁ କରୁଥାଇ। ଆଉ ଭାବୁଛେଁ ଆଜି ଫିର୍ କଣ୍ଟିନ୍ୟୁ କରମି। ଆଜି ଏଇଟା ଆମେ ବାହାରିଛୁଁ ସି ବିଚ୍କେ। ହାଇ କର ବେଟା। ଏଟା ବାହାରିଛୁ ଆମେ ସି ବିଚ୍କେ। ଆଜି ଛୁଟି ଅଛି ତାକର, ତ ବୁଲି ଦେଖୁଁ କାଣା କାଣା ହଉଛି ଆଜି, ଦେଖୁଁ ମଜା। ସକାଳୁ ସକାଳୁ ଭ୍ୟୁ ଆମର କ୍ୟାମ୍ପସ୍ ଭିତରେ। ତ ବହୁତ ଗରମ ଲାଗୁଛେ, ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ବତାବେ। କେନ୍ତା ଅଛି? ଆଜ କେନ୍ତା କି ଦେଖୁନ୍, ଏଇଟା ଏଇ ଯେନ୍ ବିଲ୍ଡିଂ ଦିଶୁଛେ, ଏଇ ବିଲ୍ଡିଂଟା ଏଇ ଏରିଆର ସବୁନୁ ଡେଙ୍ଗା ବିଲ୍ଡିଂ କହେସନ୍। ଆଉ ଏଇଟା ହଉଛି ମେଡିକାଲ କଲେଜ। ସକାଲୁ ସକାଲୁ କାଣା ବାହାରି ଯାଇଛୁଁ ସମୁଦ୍ରକେ ଯିବାର୍ ଲାଗି। ଆଉ ଏଇଟା 5 ବଜେ ଟାଇମ୍ରେ, କାଁ ହେଲେ କି ପଛେ ବେଶୀ ଖରା ହେଇଯାଏସି, ତ ସିଆଡ଼ୁ ଆସ୍ଲା ବେଲେ ଆମକୁ ମୁସ୍କିଲ୍ ହେଇଯାଏସି ଯୁଡ଼େ ଛୁଆ ଧରିକି ଆସ୍ଲା ବେଲେ। ତ ଆମେ ଜଲ୍ଦି ପଲେଇ ଯାଉଛୁ ଏଇଟା, ଆଉ ଜଲ୍ଦି ପଲେଇ ଆସ୍ମୁ ଭାବୁଛୁଁ। ଆଉ ଏଇଟା ହଉଛେ ମାଲପେ ବିଚ୍, ଯେନ୍ଟାକି ସମୁଦ୍ର ସାଇଡ୍, ସମୁଦ୍ର ଟିକେ ସାଇଡ୍ ଜାଗାଟିଏ। ଆଉ ଇନୁ ମାଛ୍ ଧରସନ୍, ସେଥିର୍ଲାଗି ବୋଲି ବହୁତ ଇନୁ ବୋଟ୍ ଅଛେ। ଆଉ ଇନୁ ନେଇକିରି ଯାଏସନ୍ ସବୁ ବୋଟ୍, ଆଉ ବହୁତ ସାରା ମାଛ୍ ଆଏସି ଇନକେ। ଏତ୍କି ଏତ୍କି ବୋଟ୍ ଥିଲା ଯେ ଗନି ବି ନାଇଁ ହୁଏ, ବହୁତ ବୋଟ୍ ଥିଲା ଇନୁ। ଆଉ ଇ ଜାଗାଟା ଗୋଟେ ଏନ୍ତା ଜାଗା ଯେ ଦେଖୁନ୍, ଆମେ ଏଇଟା ସମୁଦ୍ର ଉପରେ ଏକା ଅଛୁ। ସମୁଦ୍ର ଉପରେ ବ୍ରିଜ୍ ବନା ହେଇଛି, ମାନେ ଇନୁ ସମୁଦ୍ରଟା ଏକଦମ ନଦୀ ଟାଇପ୍ର ପତଲା ହେଇକିରି ଅଛି ସାଇଡ଼୍କେ, ଆଉ ସିଆଡ଼େ ଫିର୍ ବଡ଼ ହେଇକିରି ଅଛି। ତ ଏଇ ଜାଗାରେ ପତଲା ଅଛି, ତ ସେନୁ ଇନୁ ଗୋଟେ ବ୍ରିଜ୍ ବନା ହେଇଛେ। ଆଉ ଜାନା ଆନା ବି କରୁଛନ୍, ମେନ୍ ରୋଡ୍ ଏ। ଦେଖୁନ୍ ଭ୍ୟୁଟା, ସମୁଦ୍ର ଉପରେ ଯିବାର ମଜା ହିଁ ଅଲଗା ଏ। ଦୁଇ ସାଇଡ୍ରେ ଡଙ୍ଗା ଅଛି, ଝୁରି ଧରୁଛନ୍, ଆମେ ଯାଉଛୁ ଏଇଟା ଉପରେ ଉପରେ। ତାପରେ ଆମେ ଏଇଟା ଆସିଛୁଁ ସମୁଦ୍ରର ଆଉ ଗୋଟେ ସାଇଡ଼୍କେ, ଯେନ୍ ଜାଗାନୁ କି ଆରାଧ୍ୟା କହୁଥିଲା ସି ସେଲ୍ ଦରକାର ମତେ, ସି ସେଲ୍ ଦରକାର, ୟୁନିକର୍ନ ସେଲ୍ ଦରକାର। ୟୁନିକର୍ନ ସେଲ୍ ଆମେ ଖୋଜବାର୍ ଲାଗି ଇନକେ ଆଇଛୁଁ। ୟୁନିକର୍ନ ସେଲ୍ ବେଲେ ହେଲା ସେ ଘୁଲିର ଯେନ୍ ଉପରେ ଥିସି, ହେଇଟା ହିଁ ଆମେ ଖୋଜବାର୍ ଲାଗି ଇନକେ ଆଇଛୁଁ। ତ ଦୁଇ ମା ଝି ଏଇଟା ଆମେ ଯାଉଛୁ, ସେ ସାମକୋଲ ଘୁଲି ସବୁ ଉଣଉଛୁ ଇନୁ। ତାକେ ସେଟା ବହୁତ ପସନ୍ଦ ହେ। ଇନୁ କିଏ ଗଧା ପଧା ନାଇଁ କରୁଥି, ବସ୍ ଖାଲି ସାମଖୋଲ ସୁମଖୋଲା ଯେନ୍ମାନେ ବିଜନେସ୍ କରନ୍ ସେମାନେ ଖାଲି ଇନକେ ଆସନ୍। ଆଉ ଏଇଟା ଦେଖୁନ୍, କାଁ ଝୁରି ଗୁଟେ ଯେ କି ଜାନେ, ବହୁତ ବଡ଼ ଥିଲା, ସାଇଡ଼୍ ନୁ ପଡ଼ିଥିଲା, ମରି ଯାଇଥିଲା ଇନ ଝୁରି। ତାପରେ ଏଇଟା ଆମେ ହେଇ ଏକା ସାଇଡ଼୍ ନୁ ଏଇଟା ଜଣେ ପଇଡ଼ ତୁଲୁଥିଲା, ତାକେ କହିଲୁ ପଇଡ଼ ଦିଅ, ଘିନୁଆ ମାଗଲୁ। ତ ସେ କହିଲା ନାଇଁ, ଆମେ ତୁଲୁଛୁ ଏଇଟା ପହଲା, ଆଉ ତୁମେ ଫ୍ରିରେ ନେଇଯାଅ କହିଲା। ତ ସେ ଆମର୍ ଲାଗି ଏଇଟା ପଇଡ଼ ବାହାର କରିକି ଦେଇଛେ। ଫାର୍ଷ୍ଟ ଟାଇମ୍ ମୁଇଁ ଆଜି ଏକଦମ ଫ୍ରେଶ୍ ପଇଡ଼ ପିଇଛେ, ଯେନ୍ଟାକି ଗଛରୁ ଉତରିଲା ପରେ କି ଯେନ୍ ପିଇଛେ। ଆଉ ଷ୍ଟ୍ର ଫ୍ର କିଛି ପାଖେ ନାଇଁ ଥାଇ, ହେନ୍ତେ ଏକା ପିଇଛୁ ଦୁଇ ମା ଆଜି। ଆଉ ଏଇଟା ହଉଛେ ସମୁଦ୍ରର ସେ ସାଇଡ୍, ଯେନ୍ ଜାଗାନେ କି ସବେ ଗଧା ପଧା କରସନ୍। ଆଉ ଏଇନ ଝୁରି ଝୁରା ନାଇଁ ଧରନ୍ କିଏ। ଯେନ୍ ଆଡ଼େ ଝୁରି ଧରସନ୍ ସିଆଡ଼େ ବହୁତ ବାସ୍ନା ଆଏସି, ତ ସେନ କିଏ ଗଧା ପଧା ନାଇଁ କରନ୍, ପାନି ବି ଖରାପ ହେଇଯାଇସି। ଆଉ ଏଇ ଜାଗାର ପାନିଟା ସଫା ଥିସି, ତ ଇନକେ ସବେ ଗାଧବାର୍ ଲାଗି ଆସନ୍। ଆଉ ସମୁଦ୍ର ନିକେ ଆସିଲେ ମୋର୍ ଦୁହି ଛୁଆ ତ ବହୁତ ଏନ୍ଜୟ କରସନ୍, ସେଥିର୍ଲାଗି ବୋଲି ଆମେ ଛୁଟି ଦେଖି ଦେଖି ଏକା ସମୁଦ୍ର ନିକେ ହିଁ ଆଏସୁଁ। ଆଉ ଆରାଧ୍ୟାକେ ବି ବହୁତ ପସନ୍ଦ ଆଏସନ୍ ଖେଲବାର୍ ଲାଗି, ଗାଧବାର୍ ଲାଗି, ମନ୍ ଭର୍ ଗାଧସି। ଆଉ ବାବୁ ତ ଏଡ଼କି ଛୋଟଟେ ଅଛେ ନା କିଏ, କେତେ ଏନ୍ଜୟ କରସି ସେ ଯେ ପାନି ନୁ ବାହାର କଲେ ସେ ଏକା କାନ୍ଦସି, ସେ ପାନି ଭିତରେ ଏକା ଥିସି ଯେ। ମାନେ ଗଲା ବେଲେ ପାନି ଭିତରେ ଥିସି ଯେ ଆମେ ବାହାରିକିରି ଆସ୍ବା ଯାଏ ତାକେ ପାନି ଭିତରେ ହିଁ ରଖିଥିସି।
କେତେ ମଜା କରିଛି। ତାକେ ପାନି ନୁ ବାହାର କରବାର ନା ଏଲାଉ ନାଇଁନ, ସେ ଖାଲି ପାନି ଭିତରେ ହିଁ ଥିବା। ବାବୁ ସମୁଦ୍ରକେ ଗଲେ ଏନ୍ତା ଏକା ବିନ୍ଦାସ ଖେଲସି। ଆଉ ସେ ତାର ମନେ ମନେ ଯାଉଥିବା ଆଉଥିବା, ପାଇଗଲେ ବି ନାଇଁ ବୋଲୁଥିଲା ଟାଇମ୍କେ। ସେ ତାର ମନେ ମନେ ଯାହା କରୁଥିଲା କରୁଥିଲା। ସେ ତାକେ ଯେନ୍ ପାଏନ୍ ଟିକେ ଦିଆହଉଥିଲା ନାଇଁ, ବହୁତ ମଜା ଲାଗୁଥିଲା। ଆଉ ଏମିତି ଖେଲୁଥିଲା ସେ ଏକଲା ଏକଲା ବୁଲି ବୁଲି।